ଓଡ଼ିଆମାନଙ୍କର ରହିବା ଦରକାର, କାରଣ 100 ବର୍ଷ ଯେବେ ଓଡ଼ିଶା ରାଜ୍ୟ ପୂର୍ତ୍ତି ହେବ, କେମିତି ଆମେ ଗୋଟେ ଫର୍ଷ୍ଟ ପୋଜିସନରେ ଆସିପାରିବୁ ଭାରତବର୍ଷରେ, କେମିତି ଆମେ ନିଜର ଆମର ଯେଉଁ ଶକ୍ତି ଅଛି, ମିନେରାଲ୍ସ ଅଛି, ତାକୁ ଠିକ୍ ଭାବରେ ୟୁଜ୍ କରିପାରିବୁ, ଯୁବପିଢ଼ିମାନେ କେମିତି ରୋଜଗାର ପାଇପାରିବେ, ସମସ୍ତେ ନିଜ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ସମାଜରେ ଯେତିକି ଅନ୍ୟାୟ ହେଉଛି, ଯେତିକି ନାରୀ ବିରୋଧରେ କ୍ରାଇମ୍ ହେଉଛି ଆଉ ଯାହା ଯାହା ଅନ୍ୟାୟ ହେଉଛି, ତା ବିରୋଧରେ ଆମେ ଲଢ଼େଇ କରିକି ତାକୁ ବନ୍ଦ କରିପାରିବୁ। ତ ନିଶ୍ଚିତ ରୂପରେ ଯୁବ ଶକ୍ତିଙ୍କର ବହୁତ ଆବଶ୍ୟକତା ଅଛି ଆଗକୁ ବଢ଼ିବା ପାଇଁ, ସଂଘର୍ଷରେ ସାମିଲ ହେବା ପାଇଁ, ପ୍ରତ୍ୟେକ ଜିନିଷରେ ଯଦି ଭୁଲ ହେଉଛି ତା ବିରୋଧରେ ସ୍ୱର ଉଠାଇବା ପାଇଁ, ଯଦି ଠିକ୍ ହେଉଛି ତାକୁ ସମର୍ଥନ କରିବା ପାଇଁ।
ଚାରିଟେବୁଲ ଟ୍ରଷ୍ଟ, ତା ଅଣ୍ଡରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆହେଉଛି। ଆଜି ମଧ୍ୟ କଟକରେ ଆମର ସ୍ପୋର୍ଟସ୍ କାର୍ନିଭାଲ ଚାଲିଛି ମୋକିମ୍ ଫାଉଣ୍ଡେସନର। ଆମେ ଅନୁଭବ କଲୁ ଯେ ଓଡ଼ିଶାକୁ ଗୋଟେ ସମୃଦ୍ଧ ରାଷ୍ଟ୍ର କରିବା ପାଇଁ ହେଲେ ଓଡ଼ିଶା ଯୁବକମାନଙ୍କ ଭିତରେ ଯେଉଁ ଦକ୍ଷତା ଅଛି, ତାକୁ ସାମ୍ନାକୁ ଆଣିବାକୁ ପଡ଼ିବ। ସେଇ ପ୍ରୟାସ ମୋକିମ୍ ଫାଉଣ୍ଡେସନ ଆଜି ଆରମ୍ଭ କରିକି ନ୍ୟାସନାଲ୍ ୟୁଥ୍ ଡେରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ, ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ଯୁବ ନେତୃତ୍ୱ ଅଛନ୍ତି, ଯେଉଁମାନେ ବିଭିନ୍ନ ସଂଗଠନ ସହିତ, ବିଭିନ୍ନ ଦଳ ସହିତ ଜଡ଼ିତ ଅଛନ୍ତି, ତାଙ୍କୁ ଆମେ ଇନଭାଇଟ୍ କରିଥିଲୁ। ସେମାନେ ମୋକିମ୍ ଫାଉଣ୍ଡେସନର ନିମନ୍ତ୍ରଣ ରକ୍ଷା କରି ଆସି ଏଠି ପହଞ୍ଚିଥିଲେ ଏବଂ ସେଇ ଦିଶାରେ ଆଜି ଆମେ ଆଲୋଚନା କରିଛୁ ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ନେଇ ଏକ ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ ସମସ୍ତଙ୍କ ଯାହା ଅବଦାନ ହେବା କଥା ତାକୁ ନେଇ ପ୍ରୟାସ କରାହେବ।
ବର୍ତ୍ତମାନ ଏ ପ୍ରୋଗ୍ରାମକୁ ଯେଉଁମାନେ କଂଗ୍ରେସରୁ ଆସିଛନ୍ତି, ସେମାନଙ୍କୁ କୁଆଡ଼େ ଭକ୍ତ ଦାସ ପୁଣି ଆଗକୁ ଗୋଟେ ଗୋଟେ ଲେଟର କରିବ ବୋଲି ବି।
ମୁଁ ତା ଉପରେ କୌଣସି ଆଲୋଚନା କରିବାକୁ ଚାହୁଁନାହିଁ କି ମୋ ପାଇଁ ସେଇ ଯେଉଁ କାହାକୁ ଲେଟର୍ କରିବେ, କ'ଣ କରିବେ, କିଛି ଇଏ ପଡ଼ୁନାହିଁ। ଆମେ ଆମ କାର୍ଯ୍ୟକ୍ରମ କରୁଛେ ଏବଂ ଆମ କାମ କାର୍ଯ୍ୟକ୍ରମରେ ଆମକୁ କୌଣସି ବାଧା ନାହିଁ। ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି। ସେ ଦୃଷ୍ଟିରୁ ମହମ୍ମଦ ମୋକିମ୍ ପ୍ରଚେଷ୍ଟା କରୁଛି ଗୋଟେ ଛୋଟ ବ୍ୟକ୍ତିତ୍ୱ ହେଇକି ମୋ ଓଡ଼ିଶା ମୋ ଦାୟିତ୍ୱ ନେଇକି କାମ କରିବା ପାଇଁ।
ସାର୍, ମୂଳ ଯୋଉ ଆପଣଙ୍କର ରହିବ ମୁଦ୍ଦା କ'ଣ ରହିବ ମୂଳ?
ବହୁତ ବହୁତ କାର୍ଯ୍ୟକ୍ରମ ଅଛି। ଆମେ ଏଜେଣ୍ଡା କହିଛୁ ଆପଣଙ୍କୁ ଯେ ଯେମିତି କ୍ରାଇମ୍, ନାରୀ ନିର୍ଯାତନା ବଢ଼ୁଛି ମଦ ପାଇଁ, ତେଣୁ ମଦମୁକ୍ତ ଓଡ଼ିଶା ହେବା ଉଚିତ। ଯେଉଁପରି ଭାବରେ ଶିକ୍ଷାର ପ୍ରସାର ପ୍ରସାର ହେଇପାରୁନାହିଁ, ଓଡ଼ିଶା ପିଲାମାନେ ସମସ୍ତେ ଶିକ୍ଷିତ ହେବା ଉଚିତ ଏବଂ ଚାକିରି ପଛରେ ନ ଯାଇ ନିଜେ ଏମ୍ପାୱାର୍ଡ଼ ହେବା ପାଇଁ, ନିଜେ ଚାକିରି ସୃଷ୍ଟି କରିବା ପାଇଁ ବ୍ୟବସ୍ଥା କରିବା ପାଇଁ କଟେଜ ଇଣ୍ଡଷ୍ଟ୍ରିକୁ ଛାଇ ଦେବା ଉଚିତ ସରକାରଙ୍କ ତରଫରୁ, ଯେଉଁପରି ଭାବରେ ଅନ୍ୟ ରାଜ୍ୟ, ଅନ୍ୟ ରାଷ୍ଟ୍ରରେ ହେଉଛି। ତେଣୁ ଏ ସବୁ କାର୍ଯ୍ୟକ୍ରମ ନେଇ ଏବଂ ଏକ ବିକଶିତ ରାଜ୍ୟ, ସମୃଦ୍ଧ ରାଜ୍ୟ ପାଇଁ ଯାହା ଆବଶ୍ୟକତା ଅଛି ତାକୁ ସାମ୍ନାକୁ ଆଣିଯିବା। ଆମେ ଖୁସି ହେବା ସେଇଦିନ ଯେଉଁଦିନ ଆମେ ରାସନ ଫ୍ରିରେ ବାଣ୍ଟିବା ବନ୍ଦ କରିବା, ଲୋକ ଜାଣିବା ଯେ ଆମ ଲୋକମାନେ ସବୁ ଏମ୍ପାୱାର୍ଡ଼ ହେଲେ, ଧନୀ ହେଲେ ଏବଂ ନିଜେ ସକ୍ଷମ ହେଲେ ରୋଜଗାର କରିକି ଚଳିବା ପାଇଁ।
ଆଚ୍ଛା, ୟୁଥ୍ ଏମଏଲଏଙ୍କ ଭିତରେ ସାଗର ଦାସ ବି ଅଛନ୍ତି, ତାଙ୍କୁ କାହିଁକି ଡାକିଲେନି?
ଦେଖନ୍ତୁ, 147ଟା ଏମ୍ଏଲ୍ଏକୁ ଡାକି ଗୋଟେ ମିଟିଂ କରାଯାଏନି। ତେଣୁ କଂଗ୍ରେସ ଗୋଟେ, ବିଜେପି ଗୋଟେ, ବିଜେଡ଼ି ଗୋଟେ, ଆମେ ଏମିତି ଡାକିଥିଲୁ। କିନ୍ତୁ ମିଡ଼ିଆ ଏମିତି ତାକୁ ପ୍ରଚାର କରିଦେଲେ ଗତକାଲି ଯେ କୁଆଡ଼େ ଗୋଟେ ଫାଉଣ୍ଡେସନ୍ ପଡ଼ୁଛି ରାଜନୈତିକ ଦଳର। ତେଣୁ ସେମାନେ ହୁଏତ ଉଚିତ ମନେ କଲେନି ଏଇ ପ୍ଲାଟଫର୍ମକୁ ଆସିବା ପାଇଁ। କିନ୍ତୁ ସେମିତି କିଛି କାର୍ଯ୍ୟକ୍ରମ ନଥିଲା। ପୁଣି 14 ତାରିଖ ଦେଖିବେ କଟକରେ କାର୍ଯ୍ୟକ୍ରମରେ ବହୁତ ପର୍ସନାଲି ଯାଇଥିବେ, କାହିଁକିନା ଇଣ୍ଡୋର ଷ୍ଟାଡ଼ିୟମରେ ଆମେ କ୍ଲୋଜିଂ କରିବୁ ତାର ସ୍ପୋର୍ଟସର।